ଦିଆଯାଉ, ଦିଆଯାଉ, ଦିଆଯାଉ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ, ଦିଆଯାଉ, ଦିଆଯାଉ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ, ଦିଆଯାଉ, ଦିଆଯାଉ। ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା।
ନବରଙ୍ଗପୁରକୁ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ପ୍ରତିଶ୍ରୁତି ଦେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତାରଣା। ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ସହ ଜିଲ୍ଲା ଯୁବଛାତ୍ର ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ପିଡବ୍ଲ୍ୟୁଡି ବଙ୍ଗଳାଠାରେ ଅନୁଷ୍ଠିତ ହୋଇଛି। ଗତବର୍ଷ ନବରଙ୍ଗପୁରର ଗୌରବମୟ ପର୍ବ ମଡ଼େଇ ଉତ୍ସବରେ ଯୋଗ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସେଠାରେ ହଜାର ହଜାର ଜନତାଙ୍କ ଉପସ୍ଥିତିରେ ଏବଂ ସମଗ୍ର ଜିଲ୍ଲାର ଯୁବକମାନଙ୍କୁ ଆଶ୍ୱାସନା ଦେଇ ସେ ଏକ ଐତିହାସିକ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ନବରଙ୍ଗପୁର ଜିଲ୍ଲାର ସମସ୍ତ ନିଯୁକ୍ତି କ୍ଷେତ୍ରରେ ଜିଲ୍ଲାଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଲାଗୁ କରାଯିବ ଏବଂ ସର୍ବପ୍ରଥମେ ନବରଙ୍ଗପୁର ଜିଲ୍ଲାର ଯୋଗ୍ୟ ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ। ତାଙ୍କ ଗସ୍ତ ପରେ ବାହାରିଥିବା ବିଭିନ୍ନ ସରକାରୀ ନିଯୁକ୍ତି ବିଜ୍ଞପ୍ତିଗୁଡ଼ିକରେ ଜିଲ୍ଲାଭିତ୍ତିକ ସଂରକ୍ଷଣ ବାବଦରେ ଗୋଟିଏ ବି ଶବ୍ଦ ନାହିଁ। ପୁଣି ସେହି ପୁରୁଣା କେନ୍ଦ୍ରୀୟ ନିଯୁକ୍ତି ପଦ୍ଧତିରେ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ଫଳରେ ଏହି ଅପହଞ୍ଚ ଅଞ୍ଚଳର ଯୋଗ୍ୟ ପିଲାମାନେ ପୁଣି ଥରେ ବାହାର ଜିଲ୍ଲାର ପ୍ରାର୍ଥୀମାନଙ୍କ ଦ୍ୱାରା ଅତିକ୍ରମିତ ହେଉଛନ୍ତି।
ଆମେ ଆଗାମୀ ଭବିଷ୍ୟତରେ ଏହା କରିବାକୁ ନିଷ୍ପତ୍ତି ନେଇଛୁ ଯେ ଏବେ ଯେଉଁ 14 ତାରିଖରେ ଆମର ମଣ୍ଡେଇର ଯେଉଁ କାର୍ଯ୍ୟକ୍ରମ ଚାଲିଥିବ, ସେଠି ସମସ୍ତ ସଂଗଠନ, ଆମର ଛାତ୍ର ସଂଗଠନ, ସାମାଜିକ ସଂଗଠନ, ଶ୍ରମିକ ସଂଗଠନ, ସବୁ ସଂଗଠନକୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆମେ ଯାଇକରି ପ୍ରତିବାଦ କରିବା ଯେ ଗତ ବର୍ଷ ଯେଉଁ କଥା ଦେଇଥିଲେ ତାହା କାହିଁକି ଏବେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ ଏବଂ ଯେପର୍ଯ୍ୟନ୍ତ ଆମର ଏଇ ଦାବି ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଜାରି ରହିବ।
ଆଗାମୀ ଦିନ ମଧ୍ୟରେ ଏହି ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ନବରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଓ ଯୁବଛାତ୍ର ମହାସଂଘ ତରଫରୁ ଏକ ବଡ଼ ଧରଣର ଗଣ ଆନ୍ଦୋଳନ କରାଯିବ। ସଂଘର ସଦସ୍ୟଗଣ ଓ ମୁଖ୍ୟ ଉପଦେଷ୍ଟା ଶ୍ରୀ ରାଜେଶ ଜାନି ସୂଚନା ଦେଇଛନ୍ତି।
ସମସ୍ତେ ମିଳିତ ଭାବରେ ଆମେ ଏଇ ବର୍ଷ ସେଇ ସମାନ ତୃତୀୟ ଦିନ, ମଣ୍ଡେଇର ତୃତୀୟ ଦିନ ଡିସେମ୍ବର 14 ତାରିଖରେ ସନ୍ଧ୍ୟା 6 ଘଣ୍ଟାରେ ଆମେ ସମସ୍ତେ ହଜାର ହଜାର ସଂଖ୍ୟାରେ ମଣ୍ଡେଇ ପଡ଼ିଆରେ ପହଞ୍ଚିବୁ ଆଉ ଆମର ପ୍ରତିବାଦ ଆମେ ଜଣାଇବୁ ବୋଲିକି ବିଚାର କରୁଛୁ ଯେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲ, କାହିଁକି ଏବେ ଯାକ ପୂରଣ କରିନ? ଆଉ ଏବେ ନାଚ ଗୀତ କରିକି ବାହାର ଲୋକକୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଡାକୁଛନ୍ତି ଆଉ ନାଚ ଗୀତ କରୁଛନ୍ତି। ଲୋକାଲ ପ୍ରତିଭାକୁ ଦେଖାଇବା ବୋଲିକରି ବାହାର ପ୍ରତିଭାକୁ ଲକ୍ଷାଧିକ ଟଙ୍କା ସରଉଛନ୍ତି। ଏଠି ଲୋକାଲ ପ୍ରତିଭା ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯିବା ଆସିବା ଗାଡ଼ି ଭଡ଼ା ମଧ୍ୟ ଠିକ୍ରେ ମିଳିପାରୁନାହିଁ। ତ ତାକୁ ଆମେ ପ୍ରତିବାଦ କରି କରି ଜିଲ୍ଲା ଭିତ୍ତିକ ନିଯୁକ୍ତି ଆଉ ଲୋକାଲ ପ୍ରତିଭାକୁ ପ୍ରାୟୋରିଟି ଦିଆଯାଉ ବୋଲିକରି ଆମେ ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ 18 ତାରିଖ, 14 ତାରିଖ ଦିନ, ଡିସେମ୍ବର 14 ସନ୍ଧ୍ୟା 6ଟାରେ ଆମର ଯେଉଁ ଜିଲ୍ଲାସ୍ତରୀୟ ମଣ୍ଡେଇ ପାଳନ କରାଯାଉଛି, ସେ ମଣ୍ଡେଇ ପଡ଼ିଆରେ ହଜାର ହଜାର ସଂଖ୍ୟାରେ ଜିଲ୍ଲାବାସୀ ସମସ୍ତେ ଆସିକରି ଆମେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି ଆଉ ଆମ ଯେ ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବା ଆମର ପିଲା, ଏଇ ଯେଉଁ ନାରାକୁ କେମିତି ଜୋରଦାର କରୁ ବୋଲିକରି ବିଚାର କରି ଆସିଛୁ। ଆଉ ଏଥର ଆମେ କର ବା ମରର ଡାକରା ଦେଉଛୁ। ଏଣିକି ଜୋରଦାର ଲଢ଼େଇ ହେବ ଆଉ ଜିଲ୍ଲା ସ୍ତରରୁ ଏଇ ଲଢ଼େଇ ଏମିତି ଜୋରଦାର ହେବ ଯେ ରାଜ୍ୟ ସ୍ତରରୁ କେନ୍ଦ୍ର ସ୍ତର ଦିଲ୍ଲୀ ଯାକ ତାର ଆବାଜ ଶୁଭାଯିବ। ସେଥିପ୍ରତି ଆମେ ପ୍ରତ୍ୟେକ ବ୍ଲକରେ ବର୍ତ୍ତମାନ ମିଟିଂ ଚଲେଇଛୁ। ସବୁ ଜାଗାରେ ସମସ୍ତେ ରେଡ଼ି ଅଛନ୍ତି 14 ତାରିଖରେ ଆସିକି ପହଞ୍ଚିବା ପାଇଁ।
ନବରଙ୍ଗପୁରରୁ ରାଜମିର୍କାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।